ନିଅ ଆଲୋ, ତମେ ଧରି ପାରିବ ନାହିଁ ଆଜି ଝିଅକୁ, ପଡିଯିବ। ତା ଗୋଡଟି ପୁରା ଇଏ ହେଇଛି। ସିଏ ବି ମେହେନ୍ଦି କରିଛନ୍ତି, ସମସ୍ତେ ମେହେନ୍ଦି କରିଛ ଗୋଡରେ ବା ବାଁ ଗୋଡରେ। ଦେଖନ୍ତୁ, ଇଏ ହେଉଛି କାଞ୍ଜି ଅଁଳା ଓଷାର ମାନେ ବିଧି। ଭୋଗ ଦିଆ ହେଉଛି। ରାତିରେ ପୂଜା କରାହୁଏ। ଆମର ମାନେ ମୋ ବାପ ଘର ସାଇଡ଼ରେ ନାହିଁ, ଅଛି କିନ୍ତୁ ଆମ ଘରେ ନାହିଁ, ମୁଁ ଜାଣିନି। ଏଠି କିନ୍ତୁ ଆମ ଘରେ ଅଛି। ଦେଖନ୍ତୁ, ଏଇଟା ହେଉଛି କାଞ୍ଜି। ଆଉ ନୁକୁଆକୁ ବୋହୂ କରନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେଉଁ ଗଡ଼ିଶା ମାଛ, ଚେଙ୍ଗ ମାଛ, ଚେଙ୍ଗ ମାଛକୁ ପୁଅ କରନ୍ତି। ଆମର ମାଛ ଆସିଥିଲା, ସେ ମରିଯାଇଛି। ଦେଖନ୍ତୁ, ଏ ନୁକୁଆ ବୋହୂ କଳା ସିନ୍ଦୁର ଲଗେଇଛନ୍ତି ସେ।
ବାଟକୁ କେମିତି କରିବି ସେ ଜାଣିବେ କୋଉଠି ଠିଆ ହେଇଛି ମୋର ବୁଝୁଛ ନା?
କାଣ୍ଡେଇ ତା ବୋଉ ପାଖରେ ଗେଲ ହଉଛି, ଦେଖୁନା। କାର ତାଙ୍କ ବୋହୂ ଆସିବ ଆଉ ବରଯାତ୍ରୀ ନଗଲେ କେମିତି ହବ ବା?
ସିଆଡ଼େ ନା, ସିଆଡ଼େ ନା, ଟିଂ ଟିଂ ଟିଂ। ସିଆଡ଼େ ଦେଖେ ଚୁଇନା, ସିଆଡ଼େ ଦେଖେ। କଣ ସିଆଡ଼େ ସିଆଡ଼େ ଜମା। ନାଇଁ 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 ନାଇଁ। ଏ ବାଇମୁଣ୍ଡ, ବାଇମୁଣ୍ଡ, ହଁ ବାଇମୁଣ୍ଡ କିଛି ଖାଇନି। ନାଇଁ ନାଇଁ, ଏ କଥା କହୁନୁ ଆଉ।
ଦେଖନ୍ତୁ, ତା ଦିଦି ସାଙ୍ଗେ ତାର କଥାବାର୍ତ୍ତା ଚାଲିଛି। ସେ କହୁଛି ଠିକ କରିଦବ।
ମତେ ଦେଇଯା, ଖାଇବ ତ। ଆଉ କରୁନୁ, କଥା କହିଲେ ସିନା ସେ କଥା ଶୁଭିବ। ପାଟି ଖୋଲ, ପାଟି ଖୋଲ।
ଦେଖନ୍ତୁ, ମାଣବସା ଚିତା ମୁଁ ପକଉଛି। ଦ୍ୱାରବନ୍ଧରେ। ଅଲଗା ଆଡ଼େ ପକେଇ ସାରିଲିଣି। ଏଠି ମାଙ୍କ ପାଦ କରିବି। କଣ ଖାଉଛୁ ତାକୁ? ମାମା କୁଆଡେ ଯାଇଛି?
ଏଇପଟେ ଆସିବାରି ବାଡ଼ି ଦେଖିକି ଆସ, ପଡିବ। ବାବା ଆଣିଛନ୍ତି ଲଙ୍କା ତଳି ଯେ ମାର୍କେଟରୁ। ମୁଁ କହିଲି ଦେଖିବା ତାକୁ ଟିକେ ଲଗେଇଦବା।
ଆମର ତ କେହି ଆଣୁନାହାନ୍ତି।
ନାଇଁ, ଇଆଡେ କେହି ଆଣୁନାହାନ୍ତି, ସେଇ ବାବା ଯାଇଥିଲେ ନେଇ ଆସିଛନ୍ତି।
ମାମା, ଏ ଫୋନ କୁ ସ୍କ୍ରାଚ ହେଇଯାଇଛି।
ଟେକା ବାଜି ଯାଇଛି। ଏଇ ଯୋଉ ଏମିତି ହାଣୁଥିଲି ଯେ ସେଇ ପଥର ଉପରେ ଥୋଇଥିଲି, ମୁଁ ଆଉ ଦେଖିନି, ପଛ ପଟିଆ ତା ଉପରକୁ ପଥର ଫୋପାଡ଼ି ଦେଇଛି।
ହଁ। ନା, ସେ ତ ବଡ ହେଇଯାଇଛି। ଯଦି ବଡ ହେଇଗଲା ଆଉ ଜମା ମରିବାର ନାହିଁ।
ପଡିଯିବ, ପଡିଯିବ, ଶୋଇପଡିବ।
ହୁଁ।
ରହିଥା, ମୁଁ ଇଏ ଆଣେଲୋ ମାମା, ଗୋଟେ କାଠିଟେ ଆଣେ।
ମୁଁ ଆଉ ଦିଦି।
ଏ ମାମୁଙ୍କ ଝିଅଟି।
ହଁ।
ହଁ, ମୁଁ ସେଇଆ ମାଇଁକି ଦେଖିଲି ତ ଜାଣିପାରିଲିନି।
ମୋର ହେବେ ଅପା।
ହୁଁ, ତୋର କେମିତି ଅପା ବା?
ଭାଉଜ କହିଲେ ମୁଁ ଅପା ଡାକିବି।
ଓହୋ।
ମୁଁ କଣ କରିବି? ମୁଁ ତ ଚିହ୍ନିନି ତାକୁ।
ହଁ, ହଉ।
ପାବିନା ଅପା।
ପାବିନା ଅପା? ପାବିନା କି ତମ ମାମା?
ନା।
ଆଉ?
ଭାଉଜ ପ୍ରବୀଣା।
ଓହୋ, ଆମ ବୋଉ।
ହଁ।
ଓହୋ,
ପାବିନା।
ତାଙ୍କର ଅପା ତ, ମୁଁ ସେଇ କଥା କହୁଛି।
ମୋ ଭିଡିଓଟା କାଇଁ କରୁଛୁ? ତୋର କେତେବେଳେ କଲି?
ଆଉ ଟିକେ ଟିକେ କରାହବନି? ମାମା କରିଦେଲ ମାଉ ଭିଡିଓ ଟିକେ। ହଁ ଟିକେ, ହଁ ଟିକେ ତ ଭିଡିଓ ୟୁଟ୍ୟୁବରେ ଛଡା ହବ। ତତେ ଏତେ ଲାଜ କଣ?
ଯା ସେ କରିବି ସେ।
ଆଉ ଲଙ୍କା ଲାଗୁଛି ବୋଲି ଭିଡିଓ ଛଡା ହବ, ଆଉ ତୋ ଭିଡିଓ ଛଡା ହବନି? ସୁନ୍ଦରିଆ ଝିଅଟା ଆମର, ଭଲ କଥା କହୁଛି।
ମାମା, ଝିଅ କଣ କରୁଛି?
ଝିଅ ବା ଖେଳୁଛି। ବାବା ତା ପାଇଁ ଡ୍ରେସ ଆଣିଛନ୍ତି, ନୂଆ ଡ୍ରେସ ପିନ୍ଧି ଦେଇଛି ହଳେ।
ମୁଁ ଦେଖିଛି, ପିନ୍ଧିଛି।
ସିଲେଇ ଫିଟେଇ ସାରିଲାଣି ପିନ୍ଧିକି, ନୂଆଟା ତ ଏ ଭଲରେ ସିଲେଇ ମରା ହେଇନି, ସିଏ ଫିଟେଇ ସାରିଲାଣି।
ଆଉ ଥରେ ତାକୁ ସିଲେଇ ମାରିଦେଲେ ସେ ହେଇଯିବ।
ହଁ, କାମୁଡିକି ସିଲେଇ ଫିଟେଇ ସାରିଲାଣି।
ହଁ।
ହଁ, ପାଟିରେ ହାତ ପୁରେଇ ଦଉଛି,
ହଁ। ମୁଁ ଦେଖୁଥିଲି ସେ ଏମିତି ହାତ ଆଙ୍ଗୁଠିରେ ହାତ ପୁରେଇଥିଲା।
ଖେଳୁଛି। ହଁ ବା, ଆଙ୍ଗୁଠି ପୁରେଇ ଦଉଛି ପାଟିରେ। ବୋଉ, ଝିଅର ମରିଯାଇ ଏଇ ପୁଅ ପଚି ଯାଇଛି।
ପଚି ଯାଇଛି।
ହୁଁ, ଗୋଟେ ଗୋଟେ ପଚି ଯାଇଛି। ଆ ହଉ, ଏ ଯୋଉ ଗୋଟା ଗୋଟା ଅଛି ଲଗେଇଦବା ନା?
ହଁ, ଭଲ ଦେଖିକି କିନ୍ତୁ ଲଗା।
ହଁ, ଭଲ ଗୁଡାକ ଲଗେଇଦବା। ସେ ପଚୁରା ପଛେ ଥିବ ଆଉ ନା?
ହଁ।
ଯୋଡ଼େ ଯୋଡ଼େ ଲଗେଇଦବା ନହେଲେ।
ହୁଁ, ଯୋଡ଼ା ଯୋଡ଼ା ଲଗା।
ଦେଖୁନା,
ସେଇଟା କଣ ବାହାରିଛି କି?
ଦେଖିଲୁ କେଡ଼ିକି ତିଆନି ଗଛ। ଚେର ଧରିଯିବ ଯେ ଛୋଟ ଗଛ ଶୀଘ୍ର।
ହଁ।
ମାମା, ମାମା, କେତେ ମଶା ଦେଖିଲୁ, ଖାଲି ଖାଇଯାଉଛନ୍ତି। ପ୍ରବଳ ମଶା ନା?
ହୁଁ।
ଓ, ଠିଆ କରି ଦଉନଥିବେ ବା ତମକୁ, କାମୁଡି ଦଉଥିବେ। ମତେ ତ କାମୁଡି ଦଉଛନ୍ତି ଏଡ଼େ ଜୋରେ।
ଘଣ୍ଟେ
ମଶା ଗୁଡିକ
ପ୍ରବଳ ମଶା ବା ଖାଇଯାଉଛନ୍ତି। ଦେଖୁନୁ କେମିତି ଗୁନ୍ଥି ହେଇଯାଉଛନ୍ତି କାଳେ।
ଆମ ତମ ବାଇରେ ଯେମିତି, ଆମ ବାଇରେ ବି ସେମିତି।
ହଁ ବା।
ପୁରା ଚଢି ଯାଉଛନ୍ତି ଆମ ବାଇରେ ବା ସେତିକି।
ସବୁଆଡେ ସବୁଆଡେ।
ଆମ ଯୋଉ ଜାଗା ନୁହଁ ବଣ ହେଇଛି, ସେଇ ଜାଗାରେ ପୁରା।
ସବୁଠି ବା। ଏପଟେ ବେଶୀ ମଶା ବୋପା ମା। ଖାଇଗଲେ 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 ବୋଲେ।
ମାମା, ତମେ ଯୋଉ ଶୋଉଛ ସେ ଘରେ ମଶା ପଶୁନାହାନ୍ତି?
ସେଇ ଘରେ ମଶା ନାହାନ୍ତି, ପଶି ଯାଉଛନ୍ତି। କବାଟ ଖୋଲିଦେ ପଶି ଯାଉଛନ୍ତି। ସେ ଝିଅକୁ କାମୁଡି ଦେବୁ ବୋଲି ବାବା ମାନେ ବନ୍ଦ କରିଦଉଛନ୍ତି।
ହୁଁ, ଛୋଟ ଜାଗା କାମୁଡ଼ିବ, ଖଣ୍ଡିଆ ହେଇଯିବ।
ସେ କାନ୍ଦୁଛି ଜୋରରେ ବା, ଫୋଟକା ହେଇଯାଉଛି ତା ଗୋଡ ହାତ, ଯୋଉଠି କାମୁଡିଛି ଗୋଡ ହାତ ଫୋଟକା ହେଇଯାଉଛି।
ହୁଁ। ଫୁଟକ ହେଇଯାଉଛି।
ହୁଁ, ଏମିତି ଛୋଟ ଛୋଟ ଫୁଟକା ହେଇଯାଉଛି।
ଆଉ ସେ ଛୋଟ ଛୁଆଟା ଫୁଟକା ହେଇଯିବ।
ଛୁଆଟା ତ
ହଁ ବା, ଫୁଟକା ହେଇଯାଉଛି।
ଆମର ତ ରାତିରେ ମଶା ଧୂପ ଲଗାଉଛୁ, କବାଟ ନ ଖୋଲିଲେ ବି ସେ କେମିତି ପଶି ଯାଉଛି ଲୋ।
ହଁ।
ଆମର ଜମା ନାହିଁ, ଖାଲି ତ ତଳ ପଟ ନୁହଁ, ଆମର ଫାଙ୍କା ତ ଟିକେ।
ଆମର ଜମା ନାହିଁ ମଶା।
ହୁଁ, ସେଇ ବା ଯୋଉ ପଟେ ଫାଙ୍କା ରହୁଛନ୍ତି ରହୁଛି, ସେ ସେଇପଟେ ପଳଉଛନ୍ତି।
କହୁଥିଲି କାଲୁଣୀ ଘରେ ନୁହଁ ହେଲା, ତାଙ୍କର ଧୂଆଁ ଦେଇ ଦଉଛୁ, କବାଟ ଦେଇ ଦଉଛୁ।
କାଲି ବା ଏମିତି ଅଞ୍ଜୁତିରି ହେଇଗଲେ ଆମ ମା ଧୂଆଁରେ।
ଧୂଆଁ ଦେଇ ଦଉଛୁ, ଆମେ କବାଟ ଦେଇ ଦଉଛୁ, ଆମେ ପୁଣି ମରିବୁ।
ହୁଁ।
ଆଉ ଟିକେ ତମର ସିନା କିଛି ହବନି, ଆମର ହବ କି ନି?
ହୁଁ ପରା।
ସବୁଠି ତ ଲାଗିଗଲା, ଆଉ ତ ବଳିଲା ସେଗୁଡାକ ପୋଚା
ନାଇଁ, ପୋଚା ନୁହଁ, ଭଲ ବା।
ଆଉ
ଏଇଠି ଲଗେଇଦବାନି ସେଇ ନାଇଁ, ସେଇ ଯୋଉ ଧନିଆ ଭିତରେ ଲଗେଇଦବା ଚାଲ।
ହାଣି ଦଉନୁ। ଆଚ୍ଛା।
ଧନିଆ ଭିତରେ ଲଗେଇଦବା।
ଧନିଆ ଧନିଆ ହେଇଛି।
ତିଆରି ଭିତରେ ଲଗେଇଦେଲେ ସେ ହବ ବା।
ହେଲେ ବି କଣ ଜାଳି ହବନି କି ଲଙ୍କା ହେଲେ? ଲଙ୍କା ଜାଳି ଲଙ୍କା ଜଳା ହୁଏ କି ଦାନ୍ତ?
ଦାନ୍ତ।
ଇସ୍।
କାର?
ସେଠି ଫୁଟିଲାନି।
ୟାକୁ ନୁହଁ ସୁସିଆ ମୁଁ ଡାକୁଛନ୍ତି ଫିସା ଦିଆ।
କରିବୁ କଣ? ସେ ବା ଦିଦି ନୁହଁ, 8 ଟଙ୍କା ନେଇକି ଯାଇଛି।
ହୁଁ
ବାବା 2 ଟଙ୍କା ଭାବିକି 10 ଟଙ୍କା ଭାବିକି ଦେଇଛନ୍ତି ତାକୁ ଟଙ୍କାଟା। ଆଡେ 7 ଟଙ୍କା ଦେଇ ଦେଇଛନ୍ତି, ସାଡେ 2 ଟଙ୍କା ଦେଲେ, ଯୋଉ 3 ଟଙ୍କା ଦେଲେ ସିନା 7 ଟଙ୍କା, ଯୋଉ 10 ଟଙ୍କା ହବ।
ହୁଁ ହୁଁ।
ସେ 2 ଟଙ୍କା ଦେଇକି ତାକୁ ପଠେଇ ଦେଇଛନ୍ତି, ଆଉ ଟଙ୍କାଟା ପଡୁଛି। ସେଇ ଯୋଗୁ ନୁହଁ, ଦେଖିଲା ସବୁ ମତେ ଫିସା ଦିଆ ଡାକୁଛନ୍ତି ସବୁବେଳେ।
ନା, ସେ କଣ ପାଇଁ ଡାକୁଛନ୍ତି କହିଲୁ? ହଁ, ମୁଁ ଯୋଉ ଦୋକାନକୁ ଯାଇଥିଲି ହେଲା, ସେ ବାଟୁଆ ମୁଁ ପଚାରିଲେ, କହିଲେ କିଏ ନବ ଖାଇବ? ମୁଁ କହିଲି ଦିଦି ଖାଇବ, ଅଲିସା ଦିଦି। କହିଲା ଫିସା ଦିଦି।
ଆରେ ଏଇଟା କି ଗଛ କିରେ?
ଗାତଟା।
କୋଉଟା ନାଇଁ ଗଛ ଲାଗିଛି ମାମା, କୁଦନି। ଯୋଉ ମାଉ ତୋ ଗଛ ଗୋଡ ସାଇଡରେ ଗଛ ଲାଗିଛି, ସେଇ ମଝିରେ ଗୋଡ ପକେଇଦବୁ। ହଁ, ସେଇଟା ଉଠିଆ ଉଠିଆ, ଉପରକୁ ଉଠିଆ। ହଁ, ସେଇଠି ଲାଗିଛି ଜହ୍ନି ଗଛ ଲାଗିଛି।
ସେଠି ଗୋଟେ ଖରଡା
ଚାରିଆଡେ ଗଛ।
ଏଇଟା କୋଉ ଗଛ କିଲୋ ମାମା?
ଇଏ ହେଇଯାଇଛି।
ଇଏ କୋଉ ଗଛ? ମୁଁ ତାକୁ ଲଗେଇକି ପୋତୁଛି। କଢ ଗଛ ଦେଖିଆ ଗୋଟେ ଏଇଠି ପୋତିଥିବା, ତା କୋଉ ଗଛ ଜଣା ପଡିବ ନା।
ଘାସ ଗଛ ନୁହଁ ଆଉ।
ସେଇ ଘାସ ହଉ କି ଯାହା ହଉ ଜଣା ପଡିବନି, ଏଇଠି ଲଗେଇ ଦେଇଥିଲେ।
ଚାଲ ସେଠି ଚାଲ।
ଆଲୋ, ଟୁଇଁ ଦିଦି ଆଇଲା।
ମାଲୁ।
ମୁଁ ଫସିଗଲେ। କଣ ସିଏ?
ଦାନା
କଣଟା କହୁନୁ?
ବିଷ। ସେପ୍ଟା
ସେପଟା।
ଯୋଉ ଫଳ ସେପ୍ଟା।